ଗାଁକୁ ନଳକୂପ ସଂଯୋଗ ହୋଇଛି, ପାଣି ପାଇଁ ବି ଟ୍ୟାପ୍ ଲାଗିଛି, ହେଲେ ସେଥିରୁ ଆସୁନାହିଁ ପାଣି। ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ପାଣି ପାଇଁ ଯାଉଛନ୍ତି ଶହ ଶହ ମାଇଲ। ମୁଣ୍ଡରେ ହାଣ୍ଡି ଓ କାଖରେ ଗରା ଧରି ଟାଣ ଖରାରେ ପାଣି ପାଇଁ ଯାଉଛନ୍ତି ମହିଳା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତଣ୍ଟିର ଶୋଷକୁ ମେଣ୍ଟାଇବା ପାଇଁ ଗାଁ ପୋଖରୀରୁ ପାଣିକୁ ଛାଣି ପିଉଛନ୍ତି ମହିଳା। ପାଣି ପାଇଁ କେତେ ଯେ କଷ୍ଟ ସହିବାକୁ ପଡୁଛି, ତାର କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଏକଲପୁର ଗ୍ରାମରେ। ଦୀର୍ଘ 5 ବର୍ଷ ହେବ ଗାଁରେ ଲାଗି ରହିଛି ପାଣି ସମସ୍ୟା। ବାରମ୍ବାର ବିଡିଓଙ୍କୁ ଏହି ବିଷୟକୁ ନେଇ ଅବଗତ କରିବା ପରେ ବି ସୁଧୁରୁନି ଅବ୍ୟବସ୍ଥା, ଯାହାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଅବରୋଧ କରିଛନ୍ତି ମହିଳାମାନେ। ରାସ୍ତା ଉପରେ ଗରା, ବାଲ୍ଟି, ହାଣ୍ଡି ଧରି ରାସ୍ତା ରୋକ କରିଛନ୍ତି। ଯେପର୍ଯ୍ୟନ୍ତ ପାଣି ସମସ୍ୟା ସୁଧୁରି ନାହିଁ, ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମହିଳା।
ଆମେ ବିଡ଼ିଓ କହିଲୁ ପାଣି ଆସୁନି, ପାଣି କ'ଣ ପାଇଁ ଆସୁନି? ପାଣି ଆମକୁ ଦରକାର, ପାଣି କ'ଣ ପାଇଁ ଆସୁନି? ପାଣି ଆମେ ଦରକାର, ପାଣି ଆମେ ପାଇଁ ମିଳିକି ଆମେ କମ୍ପ୍ଲେନ୍ କରୁଛୁ। ବିଡ଼ିଓ କହିଲେ ପାଣି ଛାଡ଼ିବୁ, ସମସ୍ତଙ୍କୁ ପାଣି ଦରକାର, ପାଣି ସମସ୍ତେ ଖାଇବେ। ଆମେ ଚାହୁଁଛୁ ପାଣି ଆମକୁ ଦରକାର। ମଝି ଚାହିଁକି ପାଣି ଜମା ଆସୁନି, ଟୋଟାଲ ଆସୁନି। ବିଡ଼ିଓ ଆସିଲା ଦିନ କାହିଁକି ମାଛ ମାଂସ ଖାଇଦେଇକି ପଳେଇଲେ? କ'ଣ ପାଇଁ ଆସୁନି ପାଣି? ପାଣି ଆସିବାଟା ଦରକାର ଆମକୁ।
ଅନ୍ୟପଟେ ଲୋକେ ପାଣି ପାଇଁ ହଇରାଣ ହରକତ ହେବାକୁ ପଡୁଛି। ଗ୍ରାମବାସୀଙ୍କ କହିବା ମୁତାବକ, ଗାଁରେ ନଳ ପାଇପ୍ ମଧ୍ୟ ସଂଯୋଗ ହୋଇଛି, ତାହା କେବଳ ନାମକୁ ମାତ୍ର। 3 ଦିନରେ କେବଳ ଥରେ ହିଁ ସେଥିରୁ ପାଣି ଆସିଥାଏ। ବାକି ଦିନମାନଙ୍କରେ ପାଣି ପାଇଁ ଗାଁରେ ଥିବା ପୋଖରୀ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ଫଳାଫଳ ମିଳୁନାହିଁ। ତେଣୁ ଆଜି ବାଧ୍ୟ ହୋଇ ମହିଳାମାନେ ବଡ଼ଗଡ଼ ଗୌଡ଼ଗୋଠ ମେରିକୋଟି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ସମସ୍ୟା ବହୁତ ଦିନ ହେଲା ଲାଗି ରହିଥିଲା, କିନ୍ତୁ ଆଜି ସମସ୍ୟାଟା ଅତି ହେବାରୁ ଆମର ଗୃହିଣୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ। ପିଇବା ପାଣିର ଟେକ୍ନିକାଲ ଡିଫେକ୍ଟ ଏବଂ ଅପରେଟରଙ୍କର କାର୍ଯ୍ୟକ୍ଷେତ୍ରରେ ବି ଡିଫେକ୍ଟ ଏବଂ ପବ୍ଲିକ ପାଣିର ୟୁଟିଲାଇଜ୍ ବି ଡିଫେକ୍ଟ, ଏସବୁ କାରଣକୁ ମିଶି ଆଜି ପାଣିର ସମସ୍ୟା ହେଇଛି। ଆର ସମାଧାନ ପାଇଁ ଆମେ ବିଡ଼ିଓଙ୍କୁ ଏବଂ ଅନ୍ୟାନ୍ୟ ଅଫିସରକୁ, ଅଧିକାରୀମାନଙ୍କୁ ଜଣେଇଛୁ, କିନ୍ତୁ ତା ଫଳାଫଳ ଆଜି ପର୍ଯ୍ୟନ୍ତ ହେଇନି କିଛି।
ଗଞ୍ଜାମ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।